Friends, welcome to Quiz for School. ଏହି ଭିଡ଼ିଓରେ ଭୂ ସମ୍ବଳର କିଛି important MCQ and answer discussion କରିବା, ଯାହାକି ଆଗାମୀ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଡ୍ୟାସ୍ ଉପରେ କାର୍ଯ୍ୟକାରୀ କରାଯାଇଥାଏ। ଅପସନ୍ ଏ ଭୂମି, ଅପସନ୍ ବି ସମ୍ବଳ, ଅପସନ୍ ସି ପ୍ରଶାସନିକ ଅନୁଷ୍ଠାନ, ଅପସନ୍ ଡି ଶିଳ୍ପକେନ୍ଦ୍ର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଭୂମି। ନେକ୍ସଟ କ୍ୱେଶ୍ଚିନ୍, ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗର ଡ୍ୟାସ୍ ଠାରେ ମିଳିତ ହୋଇଛନ୍ତି। Option A Rameswaram, option B Kochi, option C Thiruvananthapuram, option D Kanyakumari. Correct answer ହେଉଛି option D Kanyakumari. Next question, dash ଭାରତର ଉତ୍ତରସ୍ଥ ସୀମା ନିର୍ଦ୍ଧାରଣ କରେ। Option A Kashmir, option B Kargil, option C Karakoram, option D Dafdar. ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦଫାଦାର। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଆୟତନ ଡ୍ୟାସ୍ ବର୍ଗ କିଲୋମିଟର। ଅପସନ୍ ଏ 3.28 ହଜାର, ଅପସନ୍ ବି 3.28 ନିୟୁତ, ଅପସନ୍ ସି 3.28 ଲକ୍ଷ, ଅପସନ୍ ଡି 3.28 କୋଟି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି 3.28 ନିୟୁତ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ dash kilometre. Option A 2832, option B 2933, option C 3115, option D 3214। Correct answer ହେଉଛି ଅପସନ୍ ଡି 3214। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି ଡ୍ୟାସ୍ ବର୍ଗ କିଲୋମିଟର। ଅପସନ୍ ଏ 30,20,000, ଅପସନ୍ ବି 31,87,000, ଅପସନ୍ ସି 32,87,000, ଅପସନ୍ ଡି 33,82,000। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 32,87,000। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଭାଗ ସମତଳ ଭୂମି ଅଟେ। Option A 43, option B 30, option C 33, option D 46। Correct answer ହେଉଛି ଅପସନ୍ ଏ 43। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଭାଗ ହେଉଛି ମାଳଭୂମି। ଅପସନ୍ ଏ 25, ଅପସନ୍ ବି 27, ଅପସନ୍ ସି 32, ଅପସନ୍ ଡି 21। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି 27। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଏକ ମାଳଭୂମି ଅଟେ। Option A Vindhya, option B Aravalli, option C Purvaghat, option D Rewa. Correct answer ହେଉଛି ଅପସନ୍ ଡି ରେୱା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। Option A 51, option B 52, option C 53, option D 55। Correct answer ହେଉଛି ଅପସନ୍ ଡି 55। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ବ୍ୟବହୃତ ଅରଣ୍ୟଭୂମିର ଆୟତନ ଡ୍ୟାସ୍ ହେକ୍ଟର। ଅପସନ୍ ଏ 70 ଲକ୍ଷ, ଅପସନ୍ ବି 72.3 ନିୟୁତ, ଅପସନ୍ ସି 80.20 ନିୟୁତ, ଅପସନ୍ ଡି 82.15 କୋଟି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି 80.20 ନିୟୁତ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ବ୍ୟବହୃତ ସମୁଦାୟ ଭୂଭାଗର ଡ୍ୟାସ୍ ଶତକଡ଼ା ହେଉଛି ଜଳସେଚିତ ଭୂମି। ଅପସନ୍ ଏ 22.20, ଅପସନ୍ ବି 32.60, ଅପସନ୍ ସି 46.15, ଅପସନ୍ ଡି 57.71। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 22.20। ନେକ୍ସଟ କ୍ୱେଶ୍ଚିନ୍, ଲାକ୍ଷାଦ୍ୱୀପର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ଡ୍ୟାସ୍ ଭାଗ ଅରଣ୍ୟରେ ପରିପୂର୍ଣ୍ଣ। Option A 86, option B 90, option C 82, option D 76। Correct answer ହେଉଛି ଅପସନ୍ ବି 90। ନେକ୍ସଟ କ୍ୱେଶ୍ଚିନ୍, ଭାରତର ଡ୍ୟାସ୍ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ। Option A Uttar Pradesh, Option B Himachal Pradesh, option C Arunachal Pradesh, option D Andhra Pradesh. Correct answer ହେଉଛି option B Himachal Pradesh. Next question, ପତିତ ତଥା ଅଣକୃଷି ଭୂମିର ବ୍ୟବହାର ଡ୍ୟାସ୍ ରାଜ୍ୟରେ ସର୍ବାଧିକ ହୋଇଛି। Option A Punjab, option B Paschimbanga, option C Andhra Pradesh, option D Rajasthan. Correct answer ହେଉଛି ଅପସନ୍ ବି ପଶ୍ଚିମବଙ୍ଗ।